ଜାଲ ନୋଟ୍ ରୋକିବାକୁ ସରକାର ଏକ ବଡ଼ ଯୋଜନା କରୁଛନ୍ତି। ସେଥିପାଇଁ ଟଙ୍କାର ଚେହେରାକୁ ବଦଳାଇ ଦିଆଯିବ। ପ୍ରତି 3-4 ବର୍ଷରେ ଟଙ୍କାର ରୂପରେଖ ବଦଳିବ। ବିଶେଷ କରି 2000 ଓ 500 ଟଙ୍କିଆ ନୋଟ୍ର ଚେହେରା ବଦଳାଯିବ। ସେଥିରେ ଥିବା ସିକ୍ୟୁରିଟି ଫିଚରକୁ 4 ବର୍ଷ ଅନ୍ତରରେ ବଦଳାଇବାକୁ ସରକାର ଯୋଜନା କରୁଛନ୍ତି। ଏହାସହ ନୋଟ୍ର ମାନକୁ ଅନ୍ତର୍ଜାତୀୟ ସ୍ତର କରିବାକୁ ସ୍ଥିର କରାଯାଇଛି। ବିମୁଦ୍ରାକରଣର ପରବର୍ତ୍ତୀ 4 ମାସ ମଧ୍ୟରେ ବଡ଼ ପରିମାଣର ଜାଲ ନୋଟ୍ ଜବତ ହେବା ପରେ ଏହିପରି ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଅର୍ଥ ଓ ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଏନେଇ ଆଲୋଚନା କରିଛନ୍ତି। ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ବିକଶିତ ରାଷ୍ଟ୍ରଗୁଡ଼ିକରେ ପ୍ରତି 3ରୁ 4 ବର୍ଷରେ ନୋଟ୍ ସିକ୍ୟୁରିଟି ବଦଳାଯାଉଛି। ଭାରତରେ ମଧ୍ୟ ସେହିଭଳି ପଲିସି କରାଯିବା ଉଚିତ। 2000 ମସିହାରେ ତିଆରି ହୋଇଥିବା 1000 ଟଙ୍କିଆ ନୋଟ୍ ଅଚଳ ହେବା ପର୍ଯ୍ୟନ୍ତ କୌଣସି ବଡ଼ ପରିବର୍ତ୍ତନ ହୋଇନଥିଲା। ସେହିପରି ପୁରୁଣା 500 ଟଙ୍କିଆ ନୋଟ୍ 10 ବର୍ଷ ଧରି ପରିବର୍ତ୍ତନ ହୋଇନଥିଲା। ତେବେ ଏବେ ଯେଉଁ ନୂଆ 2000 ଟଙ୍କିଆ ଜାଲ ନୋଟ୍ ଜବତ ହୋଇଛି, ସେଥିରେ ଥିବା 17ଟି ସିକ୍ୟୁରିଟି ଫିଚରରୁ 11ଟି ଫିଚର ଡୁପ୍ଲିକେଟ୍ କରାଯାଇଥିବା ଜଣାପଡ଼ିଛି। Bureau report, Metro TV.